ଘର ଭାଙ୍ଗୁଛି ମୋବାଇଲ୍, ସମ୍ପର୍କରେ ସନ୍ଦେହ ବଢ଼ାଉଛି ସ୍ମାର୍ଟଫୋନ୍। ମହିଳା ଆୟୋଗ କହିଦେଲେ ବଡ଼ କଥା। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଛାଡ଼ପତ୍ର ସମସ୍ୟା ବହୁଳ ମାତ୍ରାରେ ବଢ଼ିଯାଇଛି। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବୁଝାମଣାର ଅଭାବ, ଉଭୟ ଉଭୟଙ୍କ ପ୍ରତି ଦୋଷାରୋପ କରିବା, ପରସ୍ପର ପ୍ରତି ସନ୍ଦେହ ଯୋଗୁଁ ଛାଡ଼ପତ୍ର ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଅଳ୍ପ କିଛି ମାମଲାରେ ସତ୍ୟତା ଥାଇପାରେ, ହେଲେ ଅଧିକାଂଶ ମାମଲାରେ ସନ୍ଦେହ ହିଁ ଛାଡ଼ପତ୍ର ପ୍ରମୁଖ କାରଣ। ମୁଖ୍ୟତଃ ସ୍ମାର୍ଟଫୋନ୍ ଏଥିପାଇଁ ଦାୟୀ। ସରଳ ଭାଷାରେ କହିଲେ ସବୁ ନାଟର ଗୋବର୍ଦ୍ଧନ ହେଉଛି ମୋବାଇଲ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଟିଂ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଆଜି ସଙ୍କଟରେ, ଯାହାଦ୍ୱାରା ପରସ୍ପର ମଧ୍ୟରେ ସନ୍ଦେହ ବଢ଼ୁଥିବା କଥା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି କହିଛନ୍ତି। ମୋବାଇଲ ଜରିଆରେ ଶାଶୁଘରେ କରାଯାଉଥିବା କଥାବାର୍ତ୍ତା ଛାଡ଼ପତ୍ରର କାରଣ ପାଲଟୁଛି। ଅନ୍ୟପକ୍ଷରେ ଉଚ୍ଚ ବର୍ଗରେ ଅହଙ୍କାର ହେଉଛି ଏହାର ଦ୍ୱିତୀୟ ବଡ଼ କାରଣ। ଶାଶୁ ଘରର ପ୍ରତିଟି ଛୋଟରୁ ଛୋଟ କଥା ବାପ ଘରକୁ ଜଣାଇବା ଦ୍ୱାରା ସମ୍ପର୍କରେ ଅଧିକ ଫାଟ ସୃଷ୍ଟି ହୁଏ ଏବଂ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଅନ୍ୟପକ୍ଷରେ ଆଇନଜୀବୀ କହିଛନ୍ତି ଯେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ସ୍ୱାମୀ ସ୍ତ୍ରୀଙ୍କ ଅହଙ୍କାର ଅଧିକ ଥାଏ। ଛୋଟ ଛୋଟ ଝଗଡ଼ାରେ ଦୁହିଁଙ୍କ ଇଗୋ ହଟ୍ ହେଲେ ମାମଲା ଛାଡ଼ପତ୍ରର ରୂପ ନିଏ। ଯଦି ସ୍ୱାମୀ ସ୍ତ୍ରୀ ଅନ୍ୟ କାହା ସାମ୍ନାରେ କାହାରିକୁ ପାଟି କରିଦିଅନ୍ତି, ତାହେଲେ ଛାଡ଼ପତ୍ର ହେବାରେ ଅଧିକ ସମୟ ଲାଗେନି। ତେବେ ଖାଲି ଉଚ୍ଚବର୍ଗ କାହିଁକି, ଏହି ତାଲିକାରେ ଗରିବ ଶ୍ରେଣୀର ଦମ୍ପତି ମଧ୍ୟ ସାମିଲ ହେଲେଣି। ହେଲେ ଗରିବ ମହିଳା ନ୍ୟାୟ ବ୍ୟବସ୍ଥା ଏବଂ ଆଇନର ସାହାରା ନେଉନଥିବାରୁ ଏହି ସମସ୍ୟା ଆଗକୁ ଆସିନଥାଏ। ଫଳରେ ଏଭଳି ଦମ୍ପତି ସବୁବେଳେ ଝଗଡ଼ା ଲାଗି ଏକା ସାଙ୍ଗରେ ରହିଯାଆନ୍ତି, ନହେଲେ ଅଲଗା ହୋଇ ରୁହନ୍ତି। ରେକର୍ଡରେ ଏମାନଙ୍କ ନାଁ ଆସିନଥାଏ। କିନ୍ତୁ ସମ୍ଭ୍ରାନ୍ତ ଶ୍ରେଣୀ ବର୍ଗରେ ଅଧିକ ଦମ୍ପତି ଛାଡ଼ପତ୍ରର ବାଟ ବାଛନ୍ତି, ଯେଉଁଥିପାଇଁ ଏମାନଙ୍କ ରେକର୍ଡ ଅଧିକ ସାମ୍ନାକୁ ଆସିଥାଏ। Bureau report, Kanak digital.